ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ସେମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଏ ପୁରା ସିଜନରେ ଆମେ ଗୋଟେ ବାକ୍ୟ ଶୁଣୁଛୁ ଯୀଶୁଙ୍କ ବିଷୟରେ। ଛୋଟ ସମ୍ବାଦଟି କିନ୍ତୁ ଉପଯୋଗୀ ସମ୍ବାଦ ଅଟେ। ଆପଣ ଅନ୍ୟମାନଙ୍କୁ ମଧ୍ୟ ଶୁଣିବା ପାଇଁ ଦିଅନ୍ତୁ, ଯେପରି ସେମାନେ ମଧ୍ୟ ଏହାର ସତ୍ୟାସତ୍ୟକୁ ଜାଣିପାରିବେ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଗୋଟେ ସମ୍ବାଦ ଶୁଣିବା। ପ୍ରସଙ୍ଗର ଶୀର୍ଷକ ହେଉଛି ଯୀଶୁ ପୁଣି ଥରେ ଆସୁଛନ୍ତି। ପ୍ରସଙ୍ଗର ଶୀର୍ଷକ କଣ? ଯୀଶୁ ପୁଣି ଥରେ ଆସୁଛନ୍ତି। ଯୋହନ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ ଦୁଇ ପଦ, ଯୋହନ 1:1-2। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଯୀଶୁ ଥିଲେ। 3 ପଦ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେକୌଣସି ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଆପଣ ଯାହା ସୃଷ୍ଟ ବସ୍ତୁ ଦେଖୁଛନ୍ତି, ଯୋଉ ସୃଷ୍ଟିକୁ ଦେଖୁଛନ୍ତି, ଏସବୁର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସୂର୍ଯ୍ୟ ଈଶ୍ୱର ନୁହେଁ, ଚନ୍ଦ୍ର ଈଶ୍ୱର ନୁହେଁ, ଗଛ ଈଶ୍ୱର ନୁହେଁ, ପଶୁ ବି ଈଶ୍ୱର ନୁହେଁ, ମନୁଷ୍ୟ ବି ଈଶ୍ୱର ନୁହେଁ। ଈଶ୍ୱର ଜଣେ ଅଛନ୍ତି ଯେ ସୃଷ୍ଟି କରିଛନ୍ତି। ସୃଷ୍ଟ ବସ୍ତୁ ନୁହଁ, ସୃଷ୍ଟିକର୍ତ୍ତାଙ୍କୁ ଆମେ ପୂଜା କରିବା ଦରକାର, ପ୍ରଶଂସା କରିବା ଦରକାର, ପ୍ରଭୁ ବୋଲି ମାନିବା ଦରକାର। ତ ପ୍ରଭୁ ଯୀଶୁ ଥିଲେ ଆଉ ସେ ସୃଷ୍ଟି କଲେ। 9 ପଦ ଦେଖିବେ, ସେ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି। ସେ ଜଗତକୁ ଆସୁଥିଲେ। ସେ କଣ କରୁଥିଲେ? ଜଗତକୁ ଥିଲେ, ସୃଷ୍ଟି କଲେ ଆଉ ଆସୁଥିଲେ। ସେଥିପାଇଁ ଯୀଶୁ ଦିନେ କହିଲେ, ତୁମମାନଙ୍କ ପିତା ଅବ୍ରାହମ ମୋର ଦିନ ଦେଖି ଆନନ୍ଦିତ ହେବେ। ଏମାନେ କହିଲେ, ତୁମକୁ ତ 50 ବର୍ଷ ହେଇନାହିଁ, ତୁମେ ଅବ୍ରାହମଙ୍କର କଥା କହୁଛ। ଯୀଶୁ ଗୋଟେ କଥା କହିଲେ, ଅବ୍ରାହମଙ୍କର ଜନ୍ମ ପୂର୍ବରୁ ମୁଁ ଅଛି। ସେ ଆସୁଥିଲେ। 11 ପଦ, ସେ ଆପଣା ରାଜ୍ୟକୁ ଆସିଲେ, ଆସୁଥିଲେ, ତାହେଲେ ଲେଖା ହଉଛି ଆସିଲେ, ତଥାପି ତାହାଙ୍କର ନିଜର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। କାରଣ ସେ ରାଜକୀୟ ପରିବାରରେ ଜନ୍ମଗ୍ରହଣ କଲେ ନାହିଁ, ସାଧାରଣ ଭାବରେ ଆସିଲେ, ସାଧାରଣ ଲୋକମାନଙ୍କ ସହିତ ମିଶିଲେ। ଏପରି ତାଙ୍କ ନିଜ ଲୋକମାନେ ବି ଗ୍ରହଣ କରିପାରିଲେ ନାହିଁ। 14 ପଦ, ଆଉ ସେଇ ବାକ୍ୟ ଯେ ବାକ୍ୟ ଆକାରରେ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ସହିତ ବାସ କଲେ। ସେ ଦେହବନ୍ତ ହେଲେ ଆଉ ସେ ଆମମାନଙ୍କ ସହିତ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କର ମହିମା ସଦୃଶ୍ୟ ଆମମାନେ ତାହାଙ୍କ ମହିମା ଦେଖିଲୁ। ସେ ଆସିଲେ ଆଉ ଲୋକମାନେ ତାଙ୍କୁ ଦେଖିଲେ। 14 ପଦ ଲେଖାଯାଉଛି, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପ୍ରଭୁ ଯୀଶୁ କାହିଁକି ଆସିଲେ? ପିତାଙ୍କୁ ପ୍ରକାଶ କରିବା ପାଇଁ। ପିତା କିଏ ତା ପ୍ରକାଶ, କେହି ଦେଖି ନାହାନ୍ତି ଈଶ୍ୱରଙ୍କୁ, ଯୀଶୁ ପ୍ରକାଶ କଲେ। ସେ ଥିଲେ, ସେ ସୃଷ୍ଟି କଲେ, ସେ ଆସୁଥିଲେ, ସେ ଆସିଲେ। ସେ ଆସିଲେ। କାହିଁକି ଆସିଲେ? ଆସିବା ପାଇଁ ପଡ଼ିଲା। କାରଣ ସେ ନ ଆସିଲେ ମନୁଷ୍ୟ ଉଦ୍ଧାର ପାଇପାରିବ ନାହିଁ, ମୁକ୍ତି ପାଇପାରିବ ନାହିଁ। ତା କୌଣସି ଭାବବାଦୀ ଦ୍ୱାରା, କୌଣସି ରାଜା ଦ୍ୱାରା, କୌଣସି ଶାସନକର୍ତ୍ତା ଦ୍ୱାରା ପୁରା ହେଇପାରିବ ନାହିଁ। ତେଣୁ ସେ ଆସିଲେ। ଆଉ ବାଇବଲ କଣ କହୁଛି? ସେ ଆସିଲେ, କାର୍ଯ୍ୟ ସମାପ୍ତ କଲେ, ମୃତ୍ୟୁଭୋଗ କଲା ପରେ ପୁନରୁତ୍ଥିତ ହେଲେ ଏବଂ ସ୍ୱର୍ଗାରୋହଣ କଲେ। ଆଉ ଗୋଟେ ପଦ ଦେଖିବେ, ସେ ଆସୁଛନ୍ତି। ପ୍ରକାଶିତ ବାକ୍ୟ, ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ, ତାର ପ୍ରଥମ ଅଧ୍ୟାୟ 7 ପଦ। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। ପୁଣି ଥରେ ସେ ଆସୁଛନ୍ତି। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ପ୍ରତ୍ୟେକ ଚକ୍ଷୁ ଦର୍ଶନ କରିବ। ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ସେ ପୁଣି ଆସୁଛନ୍ତି। ପ୍ରଥମ ଥର କାହିଁକି ଆସିଥିଲେ? ତ୍ରାଣକର୍ତ୍ତା ଭାବରେ ଆସିଥିଲେ। ପ୍ରଭୁ ଯୀଶୁ କିଏ? ସେ ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ସୃଷ୍ଟିକର୍ତ୍ତା ସେ ତ୍ରାଣକର୍ତ୍ତା ଭାବରେ ଆସୁଥିଲେ। ଏବେ କାହିଁକି ବିଳାପ କରିବେ? ଯେ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ପାପ କରିଛନ୍ତି, ଅବାଟରେ ଯାଇଛନ୍ତି। ଏବେ ସେମାନେ ବିଳାପ କରିବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବାକୁ ଆସୁଛନ୍ତି। ଯେଉଁମାନେ ବିଳାସ କରୁଛନ୍ତି ସେଦିନ ବିଳାପ କରିବେ, ସେମାନେ ବିଳାପ କରିବେ। ପ୍ରିୟ ବନ୍ଧୁ, ମୁଁ କାହିଁକି ଏ କଥା ଆପଣଙ୍କୁ କହୁଛି? ଯୀଶୁ ଆସୁଛନ୍ତି, ଆସିଥିଲେ, ଆସୁଥିଲେ, ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଛନ୍ତି। ସେ ଏଇ କଥା କହିକି ବାଇବଲକୁ ଶେଷ କରିଛନ୍ତି। ସେ ଆସୁଛନ୍ତି। ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 22 ପର୍ବ 7 ପଦ, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। 12 ପଦ, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। 20 ପଦ, ସତ୍ୟ ଆମ୍ଭେ ଶୀଘ୍ର ଆସୁଅଛୁ। ସେ ଖୁବ ଶୀଘ୍ର ଆସୁଛନ୍ତି। ଯୀଶୁ ପୁଣି ଥରେ ଆସୁଛନ୍ତି। କାହିଁକି ଆସୁଛନ୍ତି? ସେ ଅଛନ୍ତି ପାଇଁ ଆସୁଛନ୍ତି। ସେ ଥିବାରୁ ସେ ଆସିଥିଲେ, ଆଉ ମୃତ୍ୟୁକୁ ଜୟ କରି ଉଠିଥିବାରୁ ସେ ସ୍ୱର୍ଗାରୋହଣ କରିଛନ୍ତି, ଆଉ ସେ ଆସୁଛନ୍ତି। ଆପଣ ପ୍ରସ୍ତୁତ ଅଛନ୍ତି କି? ବଡ଼ ଦିନ ନାହିଁ ବନ୍ଧୁ, ବଡ଼ ସଙ୍କଟର ଦିନ ଆସୁଛି। ପୃଥିବୀ ନିବାସୀମାନେ ବିଳାପ କରିବେ, କିନ୍ତୁ ଆପଣ ପ୍ରସ୍ତୁତ ଅଛନ୍ତି କି ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ? ଯଦି ଯୀଶୁଙ୍କୁ ଆପଣ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ପବିତ୍ର ଜୀବନ କାଟୁଛନ୍ତି, ଆପଣ ମେଘମାଳାକୁ ନୀତ ହେବେ। ପ୍ରଭୁ ଆପଣମାନଙ୍କୁ ଏ ସମ୍ବାଦଟି ମଧ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦଉଛି ପ୍ରଭୁ ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ, ଯାହାଙ୍କ ଦ୍ୱାରା ସମୁଦାୟ ବିଶ୍ୱ ସୃଷ୍ଟି ହେଲା, ଆଉ ସେ ତ୍ରାଣକର୍ତ୍ତା ଭାବରେ ଆସିଥିଲେ, ପୁଣି ସେ ବିଚାର କରିବା ପାଇଁ ଆସୁଛନ୍ତି। ଧନ୍ୟବାଦ ଦଉଛି ପ୍ରଭୁ, ଏ ସତ୍ୟତା ବୁଝିବା ପାଇଁ ସାହାଯ୍ୟ କରିଥିବାରୁ। ଆଦର ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।